ପୋଖରୀରେ ବୁଡ଼ି ୨୨ ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଧାମନଗର ବ୍ଲକ କଟସାହି ଗ୍ରାମ ପଞ୍ଚାୟତ ଭୋଇସାହି ଗ୍ରାମର ନରେନ୍ଦ୍ର ଭୋଇଙ୍କ ପୁତ୍ର ସୁଶାନ୍ତ କୁମାର ଭୋଇ ଗ୍ରାମର ନିକଟସ୍ଥ ପ୍ରସିଦ୍ଧ ଲୁଣିଆ ମେଳଣ ପଡ଼ିଆ ପୋଖରୀରେ ଦିନ ୧୧ଟା ସମୟରେ ସାଙ୍ଗମାନଙ୍କ ସହିତ ଗାଧୋଇବା ସମୟରେ ଭୁଲବଶତଃ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ସୁଶାନ୍ତ ବୁଡ଼ିଯିବା ଦେଖି ସାଙ୍ଗମାନେ ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ପହଞ୍ଚିଲା ବେଳକୁ ସୁଶାନ୍ତଙ୍କ ମୃତ୍ୟୁ ହୋଇସାରିଥିବା ଡାକ୍ତର ଘୋଷଣା କରିଥିଲେ। ଏନେଇ ସୁଶାନ୍ତଙ୍କ ଭାଇ ଦିଗ୍ବିଜୟ ଭୋଇ ଧୂସୁରୀ ଥାନାରେ ଏତଲା ଦେବା ପରେ ଧୂସୁରୀ ପୋଲିସ ସଦଳ ବଳେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ଏନେଇ ଧୂସୁରୀ ଥାନାରେ ୩୫/୨୧ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।